ବିଜେପିକୁ ହରାଇ ଦେଲା କକ୍ରୋଚ୍ ଜନତା ପାର୍ଟି। ଇନଷ୍ଟାରେ ବିଜେପି ପଡ଼ିଲା ପଛରେ, ଆଉ ଆଗେଇ ଗଲା କକ୍ରୋଚ୍ ଜନତା ଦଳ। ବେକାରୀ ଯୁବଗୋଷ୍ଠୀଙ୍କୁ ଏକାଠି କରୁଛି ଏହି ପାର୍ଟି। ବିଭିନ୍ନ ଦାବି ନେଇ ଏବେ ଜୋର ଧରିଲାଣି ସିଜେପି। ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲାଇବା ନେଇ ଚାଲିଲାଣି ଭିତିରି ଷଡ଼ଯନ୍ତ୍ର। ଏହି ରାଜ୍ୟରୁ ଆରମ୍ଭ ହେବ ଯୁବଗୋଷ୍ଠୀଙ୍କ ଅସଲ ଖେଳ। ଏବେ ଟ୍ରେଣ୍ଡରେ କକ୍ରୋଚ୍ ଜନତା ପାର୍ଟି। ଭାରତର ପ୍ରଧାନ ବିଚାରପତିଙ୍କ ବୟାନକୁ ବିରୋଧ କରି ଆରମ୍ଭ ହୋଇଥିବା କକ୍ରୋଚ୍ ଜନତା ପାର୍ଟି ଏବେ ସୋସିଆଲ ମିଡିଆରେ ଛାଇ ଭଳି ଖେଳିଗଲାଣି। ଭାରତର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଦେଶର କିଛି ବେକାର ଯୁବକଙ୍କ ମନୋଭାବକୁ ବର୍ଣ୍ଣନା କରିବା ପାଇଁ କକ୍ରୋଚ ଶବ୍ଦ ବ୍ୟବହାର କରିଥିଲେ। ଏହାର ଜବାବରେ ଏହି ପାର୍ଟିର ମୁଖ୍ୟ ଚେହେରା ଦୀପକ ଲେଖିଥିଲେ, ଯଦି ସମସ୍ତ କକ୍ରୋଚ ଏକାଠି ହୋଇଯାଆନ୍ତି ତେବେ କ'ଣ ହେବ? ଏହାପରେ କକ୍ରୋଚ୍ ଜନତା ପାର୍ଟି ନାମକ ଏକ ଅନଲାଇନ୍ ଅଭିଯାନ ସୋସିଆଲ ମିଡିଆରେ ଆରମ୍ଭ ହୋଇଥିଲା ଏବଂ ଏହି ପାର୍ଟି ଏବେ ସୋସିଆଲ ମିଡିଆରେ ବେକାରୀ ଯୁବକଙ୍କୁ ଏକାଠି କରୁଛି। ଇନଷ୍ଟାରେ ମେ 16ରେ ଆରମ୍ଭ ହୋଇଥିବା ସିଜେପି ପାର୍ଟିର ଫଲୋଅର୍ସ ଏବେ 13 ନିୟୁତରୁ ଅଧିକ ହୋଇଛି, ଯାହାକୁ ନେଇ ଶାସକ ବିରୋଧୀ ମଧ୍ୟରେ ଭିତିରି ଲଢ଼େଇ ଆରମ୍ଭ ହେଲାଣି। ଆଜିର ଯୁବପିଢ଼ି ଏହି କକ୍ରୋଚ ପାର୍ଟି ସପକ୍ଷରେ। ଯେତେବେଳେ ସେମାନେ ଏକ ହୋଇ ରାସ୍ତାକୁ ଓହ୍ଲାଇବେ, ସେତେବେଳେ ସରକାରଙ୍କ ସ୍ଥିରତା ରହିବ ନାହିଁ ବୋଲି କଂଗ୍ରେସ କହିଛି।
ଯେତେବେଳେ ଜନ ଆନ୍ଦୋଳନ ସୃଷ୍ଟି ହେବ, ସେତେବେଳେ ସରକାରଙ୍କ ସ୍ଥିରତା ରହିବ ନାହିଁ। ଯାହାକି ଆଜି ଗୋଟେ ଭାରତରେ ବି ତାର ପ୍ରତିମାନ ହେଉଛି, ଯେଉଁ ଜେନଜି କଥା କକ୍ରୋଚ ଯେଉଁ ଜନତା ପାର୍ଟି। ତେଣୁ ଦେଖନ୍ତୁ, ଆଗାମୀ ଦିନରେ ଏ ସରକାରଙ୍କର ଯେଉଁ କୁଶାସନ ଚାଲିଛି, ତା ବିରୁଦ୍ଧରେ ଏ ସ୍ୱର ଉତ୍ତୋଳନ ହେଇ ଆନ୍ଦୋଳନ ଧୀରେ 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 ହେଇକି ଆଗାମୀ ଦିନରେ ପୁଣି ସେଇ ଆନ୍ଦୋଳନକୁ ଲୋକ ଓହ୍ଲାଇବେ ଏବଂ ରାଜରାସ୍ତାରେ ରହି ସରକାରଙ୍କୁ ତାଙ୍କ ହକକୁ ଜାହିର।
ଅନ୍ୟପଟେ ବିଜେପି କକ୍ରୋଚ୍ ଜନତା ପାର୍ଟିକୁ ଖୋଲାଖୋଲି କାଉଣ୍ଟର କରିଛି। ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଟ୍ରେଣ୍ଡ ଚାଲିବ। ଆଜି ଗୋଟେ ଟ୍ରେଣ୍ଡ ଚାଲିଛି, କାଲି ଆଉ ଗୋଟେ ଟ୍ରେଣ୍ଡ ଚାଲିବ। ଲୋକେ ସବୁବେଳେ ସତ୍ୟ ଆଧାରିତ ଟ୍ରେଣ୍ଡକୁ ଗୁରୁତ୍ୱ ଦେବେ ବୋଲି କହିଛି ବିଜେପି।
ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଟ୍ରେଣ୍ଡ ଚାଲିବ। ଆଜି ଗୋଟେ ଟ୍ରେଣ୍ଡ ଚାଲିଛି, କାଲି ଆଉ ଗୋଟେ ଟ୍ରେଣ୍ଡ ଚାଲିବ। କିନ୍ତୁ ଲୋକ ସବୁବେଳେ ସତ୍ୟ ଉପରେ ଆଧାରିତ ଯେଉଁ ଟ୍ରେଣ୍ଡ ଥିବ, ଲୋକ ତାକୁ ଗୁରୁତ୍ୱର ସହ ନେବେ ଏବଂ ବିଚାର କରିବେ।
ଯେ କେବେ ହେଲେ ଏଇ ସୋସିଆଲ ମିଡ଼ିଆର viralness is not equal to political popularity. Social ମିଡ଼ିଆରେ କୌଣସି ଜିନିଷ ଭାଇରାଲ ହେଇଯିବ, ସୋସିଆଲ ମିଡ଼ିଆରେ କେହି ତାକୁ ଦେଖିକି ଖୁସି ହେଇଯିବେ ଏବଂ ତାହା ଭୋଟରେ କନଭର୍ଟ ହେବ, it is not that. କୌଣସି ବିଷୟରେ ୱିଦାଉଟ୍ ସିରିୟସନେସ୍ ଷ୍ଟେଟମେଣ୍ଟ ତିଆରି କରିବା ପଲିଟିକାଲ ସ୍ପେକ୍ଟ୍ରମରୁ ବା ପଲିଟିକାଲ ଆଙ୍ଗେଲରୁ, ଏଇଟା କେବେ ହେଲେ ଆକ୍ସେପ୍ଟେଡ଼ ନୁହେଁ। ଏଇଟା ତାର ଗୁରୁତ୍ୱ ମଧ୍ୟ ରହେ ନାହିଁ ଦୀର୍ଘ ଦିନରେ।
ତେବେ ସବୁଠାରୁ ବଡ଼ କଥା ହେଉଛି, ଇନଷ୍ଟାଗ୍ରାମ ଫଲୋଅର୍ସ ଦୃଷ୍ଟିରୁ ସିଜେପି କେନ୍ଦ୍ରର ଶାସକ ଦଳ ଭାରତୀୟ ଜନତା ପାର୍ଟିକୁ ପଛରେ ପକାଇ ଦେଇଛି। ରିପୋର୍ଟ ଅନୁଯାୟୀ ଅନେକ ପ୍ରମୁଖ ରାଜନେତା ଏବଂ ସେଲିବ୍ରିଟି ଏହି ଦଳରେ ସାମିଲ ଅଛନ୍ତି। ଏଥିସହିତ ସିଜେପି ତାର ବିଭିନ୍ନ ଦାବି ଘୋଷଣା କରିଛି। ଏଥିରେ ଅବସର ପରେ ମୁଖ୍ୟ ବିଚାରପତିଙ୍କୁ ରାଜ୍ୟସଭାକୁ ନ ପଠାଇବା, ଗୃହରେ ଆସନ ସଂଖ୍ୟା ବୃଦ୍ଧି ନକରି ମହିଳାଙ୍କ ପାଇଁ 50% ସଂରକ୍ଷଣ ପ୍ରଦାନ କରିବା ଭଳି କିଛି ଘୋଷଣାପତ୍ର ପ୍ରକାଶ କରିଛି।
यहाँ जुमले नहीं, सीधे वादे लिखे गए हैं। पहला वादा, रिटायरमेंट के बाद किसी जज को इनाम में राज्यसभा की सीट नहीं मिलेगी। दूसरा वादा, हर असली वोट सुरक्षित रहेगा, लोकतंत्र किसी का खिलौना नहीं है। तीसरा वादा, संसद और कैबिनेट में 50% महिलाओं को सीधा अधिकार मिलेगा। चौथा वादा, मीडिया सवाल पूछेगा, सिर्फ सरकार की तारीफ नहीं करेगा। पांचवा वादा, पार्टी बदलने वाले नेताओं पर 20 साल तक चुनाव लड़ने पर रोक लगेगी।
ଖୁବ୍ କମ୍ ସମୟରେ ଦେଶର ଯୁବଗୋଷ୍ଠୀକୁ ଏକାଠି କରିଥିବା ଏହି ସିଜେପି ପାର୍ଟି ତାର ବିଭିନ୍ନ ଦାବି ରଖିଥିବା ବେଳେ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Reporters Today.